ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଯଦି ଆପଣମାନେ ଚାହୁଁନାହାନ୍ତି ଆପଣଙ୍କ ହ୍ୱାଟ୍ସଆପ୍ ଡିଲିଟ୍ ନ ହେଉ, ତାହେଲେ ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ହ୍ୱାଟ୍ସଆପ୍ରେ ଗୋଟେ ପ୍ରାଇଭେସି ପଲିସି ଅପଡ଼େଟ୍ ଆସିଛି। ହ୍ୱାଟ୍ସଆପ୍ ନିଜେ କହିଛି ଯେ ଆପଣଙ୍କ ହ୍ୱାଟ୍ସଆପ୍ ଆପ୍ ଆକାଉଣ୍ଟକୁ ଏବେ ହ୍ୱାଟ୍ସଆପ୍ ଫେବୃଆରୀ 8 ତାରିଖ ଦିନ ଡିଲିଟ୍ କରିବାକୁ ଯାଉଛି। ସତରେ କ'ଣ ଫେବୃଆରୀ 8 ତାରିଖ ଦିନ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟଟି ଚାଲିବ ନାହିଁ? ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଆପଣ ଜାଣିଥିବେ, ଆଉ ଗୋଟିଏ ହ୍ୱାଟ୍ସଆପ୍ର ଅପଡ଼େଟ୍ ଆସିଥିଲା, ଯାହାକି ସେ ଅପଡ଼େଟ୍ରେ କହିଥିଲା କି କିଛି ଫୋନ୍ ମାନଙ୍କରେ ଆଉ ହ୍ୱାଟ୍ସଆପ୍ ଚାଲିବ ନାହିଁ। କିନ୍ତୁ ହ୍ୱାଟ୍ସଆପ୍ରେ ଏଇ ଯେଉଁ ପ୍ରାଇଭେସି ପଲିସି ଅପଡ଼େଟ୍ ଆସିଛି, ଏ ଅପଡ଼େଟ୍ଟି ସବୁ ହ୍ୱାଟ୍ସଆପ୍ ୟୁଜର୍ମାନଙ୍କ ପାଇଁ। ଯଦି ଆପଣ ଏହି କାମ ନ କରିଛନ୍ତି, ତାହେଲେ ଫେବୃଆରୀ 8 ତାରିଖ ଦିନ ଆପଣଙ୍କ ହ୍ୱାଟ୍ସଆପ୍ ଆପ୍ ଆକାଉଣ୍ଟଟି ହ୍ୱାଟ୍ସଆପ୍ ପୁରା ଡିଲିଟ୍ କରିଦେବ। ଯଦି ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ଫେବୃଆରୀ 6 ତାରିଖ ଦିନ ଯେତେବେଳେ ଆପଣ ହ୍ୱାଟ୍ସଆପ୍ ଓପନ୍ କରିଥିବେ, ଆପଣଙ୍କ ଆଗରେ ଏହିଭଳି ଭାବରେ ଗୋଟିଏ ଅପସନ୍ ବାହାରିଥିବ। ଗୋଟିଏ ପ୍ରାଇଭେସି ପଲିସି ଲେଖା ହୋଇକି, ଅପଡ଼େଟ୍ ଲେଖା ହୋଇକି, not now ଆଉ ଆକ୍ସେପ୍ଟର ଅପସନ୍ ଆସିଥିବ। ଯଦି ଆପଣ ଆକ୍ସେପ୍ଟ ଉପରେ କ୍ଲିକ୍ କରିଥିବେ, ତାହେଲେ ତ ଠିକ୍ ଅଛି। ଆଉ ଯଦି ଆପଣ not now ଉପରେ କ୍ଲିକ୍ କରିଥିବେ, ତାହେଲେ ଆପଣ ହ୍ୱାଟ୍ସଆପ୍ ଆକାଉଣ୍ଟଟିକୁ ଫେବୃଆରୀ 8 ତାରିଖ ଦିନ ଡିଲିଟ୍ କରିଦିଆଯିବ। କ'ଣ ପାଇଁ ଡିଲିଟ୍ କରିଦିଆଯିବ ଆଉ ଏ ପ୍ରାଇଭେସି ପଲିସିର କାମ କ'ଣ, ଆଉ ଯଦି ଆପଣ not now କରିଛନ୍ତି ତାହେଲେ କିଭଳି ଆକ୍ସେପ୍ଟ କରିବେ, ଆପଣଙ୍କୁ ମୁଁ ଆଗକୁ କହିବି। ସେତେ ଯାଏଁ ମୋ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆପଣଙ୍କୁ ମୁଁ ପ୍ରାଇଭେସି ପଲିସିଟି କ'ଣ ତାହା ମୁଁ ଏବେ ଆପଣମାନଙ୍କୁ ଜଣାଇ ଦେଉଛି। ଆପଣମାନେ ଜାଣିଥିବେ, ହ୍ୱାଟ୍ସଆପ୍କୁ ଫେସବୁକ୍ କିଣି ନେଇଥିଲା। ଏବେ ଫେସବୁକ୍ ହ୍ୱାଟ୍ସଆପ୍ର ଗୋଟିଏ ନୂଆ ପଲିସି ଆଣିଛି, ଯାହାକି ସେ ପଲିସିରେ କୁହାଯାଇଛି ଯେ ଏବେ ଆପଣଙ୍କ ହ୍ୱାଟ୍ସଆପ୍ର ଡାଟା ସବୁ ଫେସବୁକ୍ ସର୍ଭରରେ ଷ୍ଟୋର୍ କରାଯିବ। ଆପଣଙ୍କର ହ୍ୱାଟ୍ସଆପ୍ କେଉଁ ଡାଟା ଷ୍ଟୋର୍ କରାଯିବ ନା, ଆପଣ କେଉଁ ମୋବାଇଲ ୟୁଜ୍ କରୁଛନ୍ତି, ଆପଣ କେଉଁ ଟାଇମ୍ରେ ଅନଲାଇନ୍ ଆସୁଛନ୍ତି, ଆପଣ ଆପଣଙ୍କ ଫୋନ୍ରେ କେଉଁ କେଉଁ ଜିନିଷ ସର୍ଚ୍ଚ କରୁଛନ୍ତି, ଏଇଭଳି ଭାବେ ଆପଣଙ୍କ ଫୋନ୍ରେ ଲୋକେସନ୍ ଠାରୁ ଆରମ୍ଭ କରି ଏଇଭଳି କିଛି ଜିନିଷକୁ ହ୍ୱାଟ୍ସଆପ୍ କଲେକ୍ଟ କରିକି ଫେସବୁକ୍ରେ ସର୍ଭରରେ ଅପଲୋଡ଼ କରିବ। ଫେସବୁକ୍ର ବିଜନେସ୍ ମଡ଼େଲକୁ ଇମ୍ପ୍ରୁଭ୍ କରିବା ପାଇଁ ଏ ପ୍ରାଇଭେସି ପଲିସିକୁ ଅଣାଯାଇଛି। ଆଉ ଏ ପ୍ରାଇଭେସି ପଲିସିରେ ଲେଖାଯାଇଛି ଯେ ଯେଉଁମାନେ ପ୍ରାଇଭେସି ପଲିସି ଆକ୍ସେପ୍ଟ ନ କରିଛନ୍ତି, ସେମାନେ ଏବେ ହ୍ୱାଟ୍ସଆପ୍କୁ ଡିଲିଟ୍ କରିଦେଇପାରିବେ। କାହିଁକିନା ଯେଉଁମାନେ ବି ଆକ୍ସେପ୍ଟ ନ କରିକି not now କରିଛନ୍ତି, ସେମାନଙ୍କର ଫେବୃଆରୀ 8 ତାରିଖ ଦିନ ହ୍ୱାଟ୍ସଆପ୍ ଆକାଉଣ୍ଟ ଡିଲିଟ୍ କରିଦିଆଯିବ। ଯଦି ଆପଣ ଆକ୍ସେପ୍ଟ କରିଛନ୍ତି ତାହେଲେ ଠିକ୍, ଯଦି ଆପଣ not now କରିଛନ୍ତି ତାହେଲେ ଏଥିପାଇଁ କିଛି ଚିନ୍ତା କରନ୍ତୁନି। ଫେବୃଆରୀ 7 ତାରିଖ ଦିନ ପୁଣି ଆପଣଙ୍କୁ ଆଉ ଥରେ ବି ଏହି ପପଅପ୍ଟି ଆସିବ। ଆଉ ଯେତେବେଳେ ପପଅପ୍ଟି ଆସିବ, ଯଦି ଆପଣ ଏହି ପ୍ରାଇଭେସି ପଲିସିକୁ ଆକ୍ସେପ୍ଟ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କ ଫୋନ୍ର ଏହିସବୁ ଡାଟାକୁ ଆପଣ ଫେସବୁକ୍କୁ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେଇଠି କ୍ଲିକ୍ କରି ଆକ୍ସେପ୍ଟ କରନ୍ତୁ। ଯଦି ଆପଣ ସେଇଟା ଆକ୍ସେପ୍ଟ କରୁଛନ୍ତି, ପୁଣି ଆପଣ ପୂର୍ବ ଭଳି ହ୍ୱାଟ୍ସଆପ୍କୁ ବ୍ୟବହାର କରିପାରିବେ। ମୁଁ ଭାବୁଛି ଫେବୃଆରୀ 6 ତାରିଖ ଦିନ ହ୍ୱାଟ୍ସଆପ୍କୁ ଓପନ୍ କରିଥିବେ। ଆପଣଙ୍କ ଫୋନ୍ରେ ଯେତେବେଳେ ଏହିଭଳି ପପଅପ୍ଟି ଆସିଥିବ, ଆପଣମାନେ କ'ଣ ଲେଖା ହୋଇଛି ନ ପଢ଼ି not now ମାରିଦେଇଥିବେ, ଆଉ କିଛି ଲୋକ ଥିବେ ଆକ୍ସେପ୍ଟ ମାରିଦେଇଥିବେ। ଆପଣମାନେ କ'ଣ କରିଛନ୍ତି ଏହି ଭିଡ଼ିଓରେ ମୋତେ କମେଣ୍ଟ କରନ୍ତୁ, ତାହେଲେ ମୁଁ ଜାଣିପାରିବି ଆପଣମାନେ କ'ଣ କରିଛନ୍ତି ଆଉ ଆପଣମାନଙ୍କ ଫୋନ୍ରେ ହ୍ୱାଟ୍ସଆପ୍ ରହିବ କି ନାହିଁ ତାହା ମୁଁ ଜାଣିପାରିବି। ଆଜି ପାଇଁ ଏତିକି। ଧନ୍ୟବାଦ ମୋ ଭିଡ଼ିଓଟିକୁ ପୁରା ଦେଖିଥିବାରୁ।